ଚାଲିଛି ଘମାଘୋଟ ଲଢ଼େଇ। ଏନେଇ କମିଲାଣି ଇସ୍ରାଏଲର ଅସ୍ତ୍ରଶସ୍ତ୍ର, ହ୍ରାସ ପାଉଛି ଏୟାର ଡିଫେନ୍ସ ସିଷ୍ଟମ। ଇସ୍ରାଏଲର ହିଜବୁଲା, ହମାସ ଓ ଇରାନ ସହ ଏକା ସାଙ୍ଗରେ ଜାରି ରହିଛି ଲଢ଼େଇ। ଏହାରି ମଧ୍ୟରେ ଇସ୍ରାଏଲ ରକେଟ୍ ଏବଂ କ୍ଷେପଣାସ୍ତ୍ର ଇଣ୍ଟରସେପ୍ଟରର ଅଭାବ ସମ୍ମୁଖୀନ ହୋଇଥିବା ଏଫ୍ଟିରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ଇରାନ ସହିତ ବିବାଦ ବଢ଼ିବା, ତେଲ ଅଭିବରେ ଗୋଲା ବାରୁଦ କମ୍ ହେଉଛି, ଯାହାଦ୍ୱାରା 10 ମିଲିୟନ ଇସ୍ରାଏଲର ଜୀବନ ପଡ଼ିପାରେ ବିପଦରେ। ବିଶେଷଜ୍ଞ ତଥା ପୂର୍ବତନ ସାମରିକ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏହି ରିପୋର୍ଟରେ ଦର୍ଶାଯାଇଛି, ଯଦି ଇରାନ ବର୍ତ୍ତମାନ ପୁଣି ଥରେ ଯୁଦ୍ଧ ଆରମ୍ଭ କରିଦିଏ, ତେବେ ବାୟୁ ପ୍ରତିରକ୍ଷା କ୍ଷମତା କମ୍ ପଡ଼ିଯିବ। ଇସ୍ରାଏଲର ଯୁଦ୍ଧ ସାମଗ୍ରୀ ବିଷୟ ଗୁରୁତର ଅଟେ। ଯଦି ଇରାନ ଇସ୍ରାଏଲର ଆକ୍ରମଣର ଜବାବ ଦିଏ ଓ ହିଜବୁଲା ଯଦି ଏହି ଆକ୍ରମଣରେ ସାମିଲ ହୋଇଯାଏ, ତେବେ ଇସ୍ରାଏଲର ବାୟୁ ପ୍ରତିରକ୍ଷା ଉପରେ ପ୍ରଭାବ ପଡ଼ିବ। ବର୍ତ୍ତମାନ ଇସ୍ରାଏଲ ବହୁ ସ୍ତରୀୟ ବାୟୁ ରକ୍ଷା ପ୍ରଣାଳୀର ଉପଯୋଗ କରୁଛି, ଯେଉଁଥିରେ ଆଇରନ୍ ଡୋମ୍ ସାମିଲ ରହିଛି, ଯାହାର ଉପଯୋଗ କମ୍ ଦୂରରେ ଥିବା ମିସାଇଲକୁ ମାରିବାରେ ବ୍ୟବହୃତ ହୁଏ। ସେହିପରି ଡେଭିଡ୍ ସ୍ଲିଙ୍ଗର ବ୍ୟବହାର ମଧ୍ୟମ ଦୂରଗାମୀ ମିସାଇଲକୁ ରୋକିବାରେ କରାଯାଇଥାଏ ଏବଂ ବୋଲିଷ୍ଟିକ୍ ମିସାଇଲକୁ ରୋକିବା ପାଇଁ ଏରୋ ପ୍ରଣାଳୀ ବ୍ୟବହାର କରାଯାଏ। ଗତବର୍ଷ ଅକ୍ଟୋବର 7 ତାରିଖରେ ଆକ୍ରମଣ ପରଠାରୁ ଗାଜା ସ୍ଥିତ ଆତଙ୍କବାଦୀ ସଂଗଠନ ହମାସ 20,000ରୁ ଅଧିକ ରକେଟ୍ ଓ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଏହାରି ମଧ୍ୟରେ ଇରାନ ଏପ୍ରିଲ ଓ ଅକ୍ଟୋବରରେ ଶହ ଶହ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଦୁଇଟି ଭାରୀ କ୍ଷେପଣାସ୍ତ୍ର ଆକ୍ରମଣ କରିଛି, ଯାହାଦ୍ୱାରା ଇସ୍ରାଏଲ ନିଜ ସାମର୍ଥ୍ୟର ଚରମ ସୀମାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।